Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଭୁବନେଶ୍ୱରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ କିମ୍ବା ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ମଧ୍ୟ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଭ୍ୟାକେନ୍ସି ରହିଛି ଭୁବନେଶ୍ୱରରେ, ଆଇଏମ୍ଏମ୍ଟି ତରଫରୁ ଭ୍ୟାକେନ୍ସି ରହିଛି, ଅର୍ଥାତ୍ Institute of Minerals and Material Technology, ଭୁବନେଶ୍ୱରରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣ ଦେଖିପାରୁଛନ୍ତି, ପ୍ରୋଜେକ୍ଟର ନାଁ ମେନସନ୍ ରହିଛି, ଟାଇଟଲ୍ ଅଫ୍ the project ରହିଛି, ପ୍ରୋଜେକ୍ଟର ଡ୍ୟୁରେସନ୍ କେତେ ରହିଛି ତାହା ଏଠି ମେନସନ୍ ରହିଛି, ମାସିକ ଷ୍ଟାଇପେଣ୍ଡ କେତେ ଆପଣଙ୍କର ରହିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 23 ଅଗଷ୍ଟ 2021 ସୁଦ୍ଧା କେତେ ହେଇଥିବା ଦରକାର ତାହା ମେନସନ୍ ରହିଛି, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ କ'ଣ ରହିଥିବା ଦରକାର, ତା ସହିତ ଆପଣଙ୍କର କେଉଁ ମେଲ୍ ଆଡ୍ରେସ୍ରେ ଆପଣ ମେଲ୍ ପଠାଇବେ, ଏସବୁ ଡିଟେଲ୍ସ ଆପଣଙ୍କୁ ମେନସନ୍ ରହିଛି। ପ୍ରଥମେ ଆପଣଙ୍କୁ ଆରମ୍ଭ କରିବା, ଯାହାକି ଆପଣଙ୍କର ରହିଛି ପ୍ରଥମ ଯେଉଁ ପଦବୀ, ଆପଣଙ୍କ 8 ନମ୍ବର ଯେଉଁ ପଦବୀଟି ରହିଛି, ତା ଡ୍ୟୁରେସନ୍ ରହିଛି ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ଏଥିପାଇଁ ମାସିକ ଷ୍ଟାଇପେଣ୍ଡ ଆପଣଙ୍କର ରହିବ 25,000 ଟଙ୍କା। ବୟସ ରହିଛି 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଏମ୍ଏସ୍ସି ଆପଣ କେମିଷ୍ଟ୍ରିରେ ପଢ଼ିଥିବା ଦରକାର। କେବଳ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଏସେନ୍ସିଆଲ କ୍ୱାଲିଫିକେସନ୍ ଏମ୍ଏସ୍ସି କେମିଷ୍ଟ୍ରିରେ କରିଥିଲେ ଆପଣ ଆବେଦନ କରିପାରିବେ। କେଉଁ ମେଲ୍ ଆଡ୍ରେସ୍ ଆପଣ ଯେଉଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାହା ଏଠି ମେନସନ୍ ରହିଛି। ସେକେଣ୍ଡ ଆପଣଙ୍କ ଯେଉଁ 7 ନମ୍ବର ଯେଉଁ ରହିଛି ପ୍ରୋଜେକ୍ଟ ରହିଛି, ସେଠି ଆପଣଙ୍କ ଡ୍ୟୁରେସନ୍ ରହିଛି ମାର୍ଚ୍ଚ 2022 ପର୍ଯ୍ୟନ୍ତ। ମାସିକ ଷ୍ଟାଇପେଣ୍ଡ ରହିବ 42,000 ଟଙ୍କା। ବୟସ ଆପଣଙ୍କର ରହିଛି 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ପିଏଚ୍ଡି ଆପଣ କେମିଷ୍ଟ୍ରି କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ମେଲ୍ ଆଡ୍ରେସଟି ମେନସନ୍ ରହିଛି, ଯେଉଁ ମେଲ୍ ଆଡ୍ରେସରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ନେକ୍ସଟ 6 ନମ୍ବର ଯେଉଁ ପ୍ରୋଜେକ୍ଟ ରହିଛି, ତାର ଡ୍ୟୁରେସନ୍ ରହିଛି ମାର୍ଚ୍ଚ 2022 ପର୍ଯ୍ୟନ୍ତ। ମାସିକ ଷ୍ଟାଇପେଣ୍ଡ ଆପଣଙ୍କର ରହିଛି 25,000 ଟଙ୍କା। ବୟସ ରହିଛି 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ବିଇ କିମ୍ବା ବିଟେକ୍ ଆପଣ କେମିକାଲ, ମେକାନିକାଲ ଅଥବା ଇଲେକ୍ଟ୍ରିକାଲରେ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ କିମ୍ବା ବାୟୋଟେକ୍ନୋଲୋଜି କରିଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କେଉଁ ମେଲ୍ ଆଡ୍ରେସ୍ ମେଲ୍ କରିବେ, ତାହା ଏଠି ମେନସନ୍ ରହିଛି। 5 ନମ୍ବର ଯେଉଁ ପ୍ରୋଜେକ୍ଟ ରହିଛି, ତା ଡ୍ୟୁରେସନ୍ ମଧ୍ୟ ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି। 20,000 ଟଙ୍କା ମାସିକ ଷ୍ଟାଇପେଣ୍ଡ ଆପଣଙ୍କର ରହିବ। 50 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଡିପ୍ଲୋମା ଆପଣ କେମିକାଲ ଇଞ୍ଜିନିୟରିଂରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ କିମ୍ବା ବିଏସ୍ସି ଯଦି କେମିଷ୍ଟ୍ରି ଅଥବା ଏନଭାରମେଣ୍ଟାଲ ସାଇନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ମେଲ୍ ଆଡ୍ରେସ୍ ଏଠି ମେନସନ୍ ରହିଛି। 4 ନମ୍ବର ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ରହିବ 25,000 ଟଙ୍କା। ପ୍ରୋଜେକ୍ଟର ଡ୍ୟୁରେସନ୍ ରହିଛି ମେ 2022 ପର୍ଯ୍ୟନ୍ତ। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏମ୍ଏସ୍ସି ଆପଣ ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କରିଥିଲେ ଏଥିପାଇଁ ଆବେଦନ କରିପାରିବେ। କେଉଁ ଆଡ୍ରେସରେ ମେଲ୍ କରିବେ, ତାହା ଏଠି ମେନସନ୍ ରହିଛି। 3 ନମ୍ବର ଯେଉଁ ପ୍ରୋଜେକ୍ଟ ରହିଛି, ତା ଡ୍ୟୁରେସନ୍ ରହିଛି 22 ଡିସେମ୍ବର 2022 ପର୍ଯ୍ୟନ୍ତ। ମାସିକ ଷ୍ଟାଇପେଣ୍ଡ ରହିବ 31,000 ଟଙ୍କା। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏମ୍ଏସ୍ସି ଆପଣ ଫିଜିକ୍ସ ଅଥବା ଆପ୍ଲାଏଡ୍ ଫିଜିକ୍ସ କିମ୍ବା ମ୍ୟାଟେରିଆଲ ସାଇନ୍ସ ଅଥବା କେମିଷ୍ଟ୍ରି କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନେଟ୍ କିମ୍ବା ଗେଟ୍ ରହିଥିବା ନିହାତି ଦରକାର। ମେଲ୍ ଆଡ୍ରେସଟି ମଧ୍ୟ ମେନସନ୍ ରହିଛି। ନେକ୍ସଟ ରହିଛି ସେକେଣ୍ଡ ଯେଉଁ ପ୍ରୋଜେକ୍ଟ ରହିଛି, ତା ଡ୍ୟୁରେସନ୍ ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି। ଏଠି ଆପଣଙ୍କର ପିଏସ୍ ଯେଉଁ 2 ରହିଛି, ଗୋଟେ ପଦବୀ ରହିଛି। ଏଥିରେ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ 35,000 ରହିବ। ଏସ୍ପିଆଇରେ ଆପଣଙ୍କ ଗୋଟେ ପଦବୀ ରହିଛି, ସେଥିପାଇଁ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ 42,000 ରହିବ। ଏଠି ଆପଣଙ୍କ ବୟସ ମଧ୍ୟ ମେନସନ୍ ରହିଛି। ପିଏସ୍ରେ 35 ବର୍ଷ ମଧ୍ୟ ବୟସ ହେଇଥିବା ଦରକାର, ଏସ୍ପିଆଇରେ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ମେଲ୍ ଆଡ୍ରେସଟି ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଫର୍ ପିଏସ୍ 2ରେ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଏମ୍ଏସ୍ସି ଆପଣ କେମିଷ୍ଟ୍ରି ଅଥବା ଫିଜିକ୍ସରେ କରିଥିବା ସହିତ 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର ଅଥବା ଏସ୍ପିଆଇ ଯେଉଁ ରହିଛି, ସେଥିପାଇଁ ରହିଛି ପିଏଚ୍ଡି ଆପଣ କେମିଷ୍ଟ୍ରି କିମ୍ବା ଫିଜିକ୍ସ ଅଥବା ମ୍ୟାଟେରିଆଲ ସାଇନ୍ସରେ କରିଥିଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ପ୍ରଥମେ ଯେଉଁ ପଦବୀ ରହିଛି, ପ୍ରଥମ ଯେଉଁ ପ୍ରୋଜେକ୍ଟ ରହିଛି, ତା ଡ୍ୟୁରେସନ୍ ରହିଛି ଡିସେମ୍ବର 2023 ପର୍ଯ୍ୟନ୍ତ। ଏଥିରେ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ 31,000 ଟଙ୍କା। ବୟସ ରହିଛି ଆପଣଙ୍କ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଆପଣ କେମିଷ୍ଟ୍ରି ଅଥବା ଫିଜିକ୍ସରେ କରିଥିବା ଦରକାର। ତା ସହିତ ନେଟ୍ ଏଲ୍ଏସ୍ କିମ୍ବା ଗେଟ୍ ଆପଣ କ୍ଲିୟର କରିଥିବା ନିହାତି ଦରକାର। ମେଲ୍ ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି। ଯେଉଁ ବୟସ କଥା ସବୁ ଆପଣଙ୍କୁ କହିଲି, 23 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କ ଏସବୁ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଡ୍ୟୁରେସନ୍ କେତେ ରହିଛି, ପ୍ରୋଜେକ୍ଟ ଡ୍ୟୁରେସନ୍ ମୁଁ ଆପଣଙ୍କୁ କହିଲି। ଏସବୁ ଯେଉଁ ପଦବୀ ଗୁଡ଼ିକ ରହିଛି, ତାର ଆପଣଙ୍କ ମ୍ୟାକ୍ସିମମ୍ ଗୋଟେ ବର୍ଷ ହିଁ ଆପଣଙ୍କର ରହିବ। ଯେଉଁ ପ୍ରୋଜେକ୍ଟ ରହିବ, ତା ଡ୍ୟୁରେସନ୍ ଗୋଟେ ବର୍ଷ ରହିବ। କିନ୍ତୁ ଯଦି ଆପଣଙ୍କର ଏନଗେଜମେଣ୍ଟ ଯେଉଁ ଡିପେଣ୍ଡ କରେ, ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ରହିବ, ପ୍ରୋଜେକ୍ଟର ଡ୍ୟୁରେସନ୍ ଯଦି ବଢ଼ିଲା କିମ୍ବା ଆପଣଙ୍କ ପରଫର୍ମାନ୍ସ ଯଦି ଭଲ ଅଛି, ତାହେଲେ ଆପଣଙ୍କର ଏକ୍ସଟେଣ୍ଡ ହେବାର ପସିବିଲିଟି ରହିଛି। ମ୍ୟାକ୍ସିମମ୍ ଏକ୍ସଟେଣ୍ଡ ଆପଣଙ୍କର ରହିଛି 5 ବର୍ଷ ହେବ। ସିଏସ୍ଆଇଆର୍ ପ୍ରତ୍ୟେକଟି ଲ୍ୟାବ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଲେଖା ହେଇଛି, ଦେଖିପାରିବେ, "Total tenure of engagement will be limited to 5 years only." 5 ବର୍ଷ ପର୍ଯ୍ୟନ୍ତ ହିଁ ଆପଣଙ୍କର ରହିପାରିବ। ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ଏ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ହେବ। ମେଲ୍ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଯାହାକି ମୁଁ ଆପଣଙ୍କୁ ଆଗକୁ କହିବି। ଯେଉଁମାନଙ୍କର ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ଯେଉଁ ମେଲ୍ ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ, ସେମାନଙ୍କୁ ହିଁ ପରବର୍ତ୍ତୀ ସମୟରେ ଅନଲାଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପାଇଁ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଆଯିବ।
କିପରି ମେଲ୍ କରିବେ, କ'ଣ କରିବେ, ଏଠି ମେନସନ୍ ରହିଛି। ପ୍ରଥମେ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମ ଏବଂ ପିଡିଏଫ୍ଟି ଆପଣ ପାଇବେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଆମର, ତାର ଲିଙ୍କଟି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ଯାହା ବି ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି "scan copy of self attested"। ତେଣୁ ସେଲ୍ଫ ଆଟେଷ୍ଟେଡ୍ ଅର୍ଥ ଆପଣଙ୍କ ସିଗ୍ନେଚର ଦରକାର। ସବୁ ସ୍କାନ୍ କପିରେ ସିଗ୍ନେଚର କରିବେ। ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ପବ୍ଲିକେସନ୍ ରହିଛି ତାହେଲେ ପବ୍ଲିକେସନ୍, ସବୁ ଡକୁମେଣ୍ଟକୁ ଗୋଟେ ସିଙ୍ଗଲ ପିଡିଏଫ୍ ଫାଇଲ୍ରେ କନଭର୍ଟ କରିବେ। ଆପ୍ଲିକେସନ୍ ଫର୍ମ ଆଉ ସବୁ ଡକୁମେଣ୍ଟକୁ ଗୋଟେ ସିଙ୍ଗଲ ପିଡିଏଫ୍ ଫାଇଲ୍ରେ କନଭର୍ଟ କରିବେ। କରିକି ଆପଣ ଯେଉଁ ମେଲ୍ ଆଡ୍ରେସ୍, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତା ରେସ୍ପେକ୍ଟିଭ୍ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ ଆଇଡି ମେଲ୍ କରିବାକୁ ପଡ଼ିବ। ଯେପରି ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, ଯଦି ଆପଣ ସିରିଏଲ୍ ନମ୍ବର 1 ଯେଉଁ ପ୍ରୋଜେକ୍ଟ ରହିଛି ଆବେଦନ କରିବାକୁ ଚାହୁଁଛନ୍ତି, ମେଲ୍ ଆଡ୍ରେସଟି ମେନସନ୍ ରହିଛି ସିରିଏଲ୍ ନମ୍ବର 1ରେ, ଦେଖିପାରୁଛନ୍ତି। ସେ ମେଲ୍ ଆଡ୍ରେସ୍ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଅନ୍ୟ ଗୋଟେ ଜିନିଷ ମେନସନ୍ ରହିଛି, ଯାହାକି ଆପଣ ଦେଖିପାରିବେ ପ୍ରୋଜେକ୍ଟ ନମ୍ବର। ଏଗୁଡ଼ା ସବୁ ହେଉଛି ଆପଣଙ୍କ ପ୍ରୋଜେକ୍ଟ ନମ୍ବର। ଯେଉଁ ସେକେଣ୍ଡ ଯେଉଁ ଆପଣଙ୍କ କଲମ ରହିଛି, ଯେଉଁ ମେଲ୍ ଆଇଡି ଆପଣ ପଠାଇବେ କମ୍ପୋଜ ମେଲ୍ କରିକି, ସବଜେକ୍ଟ ସେକ୍ସନରେ ଆପଣ ଯେଉଁ ପ୍ରୋଜେକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାର ଆପଣ ଯେଉଁ କୋଡ଼୍ଟି ରହିଛି, ସେ କୋଡ଼୍ଟି ନିଶ୍ଚୟ ମେନସନ୍ କରିବେ, ଯାହା ଏକ୍ଜାମ୍ପଲ୍ ଏଠି ମଧ୍ୟ ଦିଆଯାଇଛି। ପ୍ରୋଜେକ୍ଟ କୋଡ଼୍ଟି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣ କେଉଁ କେଉଁ ପଦବୀ ଆବେଦନ କରିପାରିବେ। ଆପଣ ଚାହିଁଲେ ସବୁ ପଦବୀ ଆବେଦନ କରିପାରିବେ। ଯଦି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯଦି ଆପଣ ଫୁଲଫିଲ୍ କରୁଛନ୍ତି ଏକରୁ ଏକାଧିକ ପଦବୀ ପାଇଁ, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆବେଦନ କରିବାକୁ ପଡ଼ିବ। ମେଲ୍ ଆଡ୍ରେସଟି ଡିଫରେଣ୍ଟ ଅଛି, ତେଣୁ ଆପଣଙ୍କୁ ସେପାରେଟ୍ ମେଲ୍ ଆଡ୍ରେସରେ ସବୁ ଡକୁମେଣ୍ଟକୁ ସ୍କାନ୍ କରି ଇଣ୍ଡିଭିଜୁଆଲି ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେତେଟା ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ମେନସନ୍ ରହିଛି, ଦେଖିପାରିବେ ଆପଣ, ଶେଷରେ ଲେଖା ହେଇଛି ଆପଣଙ୍କର, ଯାହାକି ଏଇ ଯେଉଁ ମେଲ୍ ଆଡ୍ରେସ୍ ଆପଣ ପଠାଇବେ, କେବଳ ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇବା ପାଇଁ ବା ଯେଉଁ ପିଡିଏଫ୍କୁ ପଠାଇବା ପାଇଁ କୁହାଯାଇଛି। କୌଣସି ଯୋଗାଯୋଗ ଆପଣ ଏ ମେଲ୍ ମାଧ୍ୟମରେ କରିପାରିବେ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ର ଲିଙ୍କଟି ରହିଛି। ପିଡିଏଫ୍ ଅର୍ଥାତ୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଆମର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ, ଅର୍ଥାତ୍ ପିଡିଏଫ୍ ଲିଙ୍କଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।